ଛତୁ ତରକାରୀ କରିବା ପାଇଁ ବେସର ଦେଇକି, ଆମ୍ବୁଲ ଦେଇକି ଛତୁ ତରକାରୀ କରିବା ପାଇଁ 2 ପ୍ୟାକେଟ୍ ଛତୁ ସନ୍ଧ୍ୟାବେଳେ ରଖାହେଇଛି। ତା ନାଁ ହେଉଛି ଡିଙ୍ଗିରି ଛତୁ। ବୋଉ ଏଠି ଡିଙ୍ଗିରି ଛତୁକୁ ଧୋଇ ଦେଉଛନ୍ତି ବାଛିକି। 2 ପ୍ୟାକେଟ୍ ଛତୁ ଏଠି ପ୍ରଥମେ ବାଛି ଦେଉଛନ୍ତି, ତାପରେ ପାଣିରେ ପକାଇକି ଧୋଇବା ଭଲ ଭାବରେ। ତାପରେ ତା ଭିତରେ ମସଲା ମୁଁ ବାଟି ଦେଉଛି, ଜିରା, ସୋରିଷ, ଅଦା, ରସୁଣ, ଲଙ୍କା, ଶୁଖିଲା ଲଙ୍କା ମସଲା ବାଟି ଦେଉଛି ତା ଛତୁରେ ଦେବା ପାଇଁ। ଏଠି ବାଟି ସାରିଲି ଆଉ ବୋଉ ଏଠି ଛତୁକୁ ଧୋଇକି ଦେଇଦେଲେ। ଏଠି ତେଲ କଡ଼େଇ ଗରମ ହେଲା ପରେ ତେଲ ଗରମ ହେଲା, ତେଲ ପକାଇଲି। ତେଲ ଗରମ ହେଲା ପରେ ଜିରା, ସୋରିଷ ପକାଇଲି। ତାପରେ ଏବେ ଛତୁକୁ ବୋଉ ଧୋଇକି ଦେଇ ଦେଉଛନ୍ତି, ଛତୁ ଏଠି ପକାଇଲି। ଛତୁକୁ ଭାଜିବା ଭଲ ଭାବରେ, ଯେପର୍ଯ୍ୟନ୍ତ ତା'ର ପାଣି ଅଂଶଟା ଶୁଖିଯିବା ପର୍ଯ୍ୟନ୍ତ ଭାଜିବା। ଏଠି 2 ପ୍ୟାକେଟ୍ ଛତୁ ଯାକ ଆଜି ଭାଜିକି କରିଦେବା। ଏଠି ଅଧା ଧୋଇକି ଦେଲେ, ତା ଉପରେ ଆଉ ଧୋଇକି ଦେବେ, ପକାଇବା। ଏଟାକୁ ଓଲଟେଇ ଓଲଟେଇକି ଭଲରେ ଭାଜି ଚାଲିବା। ମଝିରେ ଲୁଣ, ହଳଦୀ ସବୁ ଛତୁ ପକାଇ ସାରିଲା ପରେ ଲୁଣ ହଳଦୀ ଦେବା। ଏଠି ଆଉ ଛତୁ ଦେଇଦେଲି। ଏଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇଦେଲେ ତା'ର ପାଣିଟା ବାହାରିଯିବ, ସେ ପାଣିଟା ଭଲରେ ବାହାରି। ଏଠି ହଳଦୀ ପକାଇଦେଲି। ହଳଦୀ ପକାଇକି ତାପରେ ଗୋଳେଇ ଦେବା। ତାପରେ ଏଠି ଭଲରେ ଭାଜିବା। ଛତୁଟା ପୁରା ଭାଜି ହେଇଯିବ। ଭଲ ଭାବରେ ଭାଜି ହେଲା ପରେ ବେସର ମସଲା ଦେବା। ଏଠି ଓଲଟେଇ ଓଲଟେଇକି ଭାଜି ନେଉଛି। ଏବେ ଭଲରେ ଭାଜି ହେଇଗଲା, ପାଣି ଅଂଶ ଶୁଖିଗଲା। ଏବେ ବେସର ଢାଳିବା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ଦେଇଦେଲି। ଏବେ ସେଇଟା ଟିକେ ଫୁଟିଗଲା ପରେ ଆମ୍ବୁଲ ଦେବା। ଟିକେ ସମୟ ପରେ ଏଇଟା ଫୁଟିଯିବ। ବେସରଟା ଟିକେ ସିଝିଗଲା ପରେ ଏଠି ଆମ୍ବୁଲ ଦେଇଦେଲି। ଆମ୍ବୁଲ ଦେଲା ପରେ ଏଇଟା ଟିକେ ସମୟ ପରେ ଧନିଆ ପତ୍ର ଦେଇଦେଲି। ଏବେ ଛତୁ ତରକାରୀ ଆମର ରେଡ଼ି ହେଇଗଲା। ଏଟାକୁ ଏ ଛତୁଟା ବହୁତ ଟେଷ୍ଟି ଲାଗିଥାଏ।